ଆପଣଙ୍କ ପାର୍ଟନର ଅଧିକାଂଶ ଟାଇମ୍ ଝଗଡ଼ା କରୁଛି, ବେଳେବେଳେ କଲ୍ ମେସେଜ କରିବା ବନ୍ଦ କରି ଚୁପ୍ ରହିଯାଉଛି। ଆପଣଙ୍କର ଭୁଲ ନଥାଇ ବି ତାକୁ ସରି କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, କିନ୍ତୁ ସେ ମଣିଷ ଆପଣଙ୍କ ଫୋନ ରିସିଭ କରୁନି କି ଆପଣଙ୍କ କଥାକୁ ଶୁଣୁନି। ତଥାପି ତା ପଛରେ ଆପଣ ପାଗଳଙ୍କ ପରି ପଡ଼ିଛନ୍ତି। ଆପଣଙ୍କୁ ଜାଣିବା ଦରକାର, ପାର୍ଟନରର ଏପରି କିଛି ସାଇନ୍ ଅଛି, କିଛି ବିହେଭିୟର ଅଛି, ଯାହା ଆଗରୁ ଜଣାଇଦିଏ ତା ସହିତ ଆପଣଙ୍କ ରିଲେସନସିପର ଫ୍ୟୁଚର କ'ଣ ହେବ, ଆପଣଙ୍କ ସହିତ ସେ କେତେ ଦିନ ରହିବ। ଚାଲନ୍ତୁ, ଆଜି ଭିଡିଓରେ ସେ ବିଷୟରେ ଜାଣିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ। Point number 1, use and throw. କେହି ମଣିଷ ନିଜ ସ୍ୱାର୍ଥ ପାଇଁ କାହା ରିଲେସନସିପରେ ଯଦି ଆସେ, ତା କାମ ସରିଗଲେ ସେ ଦୂରେଇ ଯିବ। ଅର୍ଥାତ୍ ବ୍ୟବହାର କରିସାରିବା ପରେ ଆପଣଙ୍କୁ ଫୋପାଡ଼ି ଦେବ। ହୋଇପାରେ ତା ଶାରୀରିକ ଆବଶ୍ୟକତା ପୂରଣ ପାଇଁ ଆସିଥିବ, ଆପଣଙ୍କ ସହିତ ଫିଜିକାଲ ହେବାକୁ ଚାହୁଁଥିବ। ଏ ଆଶା ପୂରଣ ହୋଇଗଲେ ସେ ଚାଲିଯିବ। ତା ପଛରେ ଆପଣ ଯେତେ ପଡ଼ିଲେ, ତା ପାଇଁ ଯେତେ କାନ୍ଦିଲେ ବି ସେ ମଣିଷ ଆପଣଙ୍କର କିଛି କଥାକୁ ଶୁଣିବନି। ଆଉ କେତେ ଜଣ ତାଙ୍କ ମାନସିକ ଆବଶ୍ୟକତା ପୂରଣ ପାଇଁ ରିଲେସନସିପରେ ଆସିଥାନ୍ତି। ସେମାନେ କଣ କରନ୍ତି ନା, ତାଙ୍କ ଦୁଃଖ ସମୟରେ ଆସନ୍ତି, ଆପଣଙ୍କ ସହିତ କଥା ହୁଅନ୍ତି, ଦୁଃଖକୁ କମ କରିବାକୁ ଚେଷ୍ଟା କରନ୍ତି, କିଛି ଦିନ ମଜା କରନ୍ତି, ହସ ଖୁସି କରନ୍ତି, ଟାଇମ ପାସ୍ କରନ୍ତି। ମନ ଭଲ ହୋଇଗଲେ କିମ୍ବା ଅନ୍ୟ କେହି ମିଳିଗଲେ ନିଜ ରାସ୍ତାରେ ଚାଲିଯାଆନ୍ତି। ଧରନ୍ତୁ ପାର୍ଟନର ଦେଖିଲା ଆପଣ ବହୁତ ପଇସା ବାଲା। ଯିଏ ପଇସା ପ୍ରେମୀ ହୋଇଥାଏ, ଆପଣଙ୍କ ରିଲେସନସିପରେ ସେ ଆସିବାକୁ ଚାହିଁଥାଏ, ଭଲ ଭଲ କଥା କହିବ, ଆପଣଙ୍କ ଠାରୁ ପଇସା ଝଡ଼େଇବ, ତା ଲାଇଫକୁ ମନ ଭରି ଏନ୍ଜୟ କରିବ, ଆପଣଙ୍କ ସହିତ କିଛି ଦିନ ମୌଜ ମସ୍ତି କରିବ ଆଉ ତାପରେ ଚାଲିଯିବ। ଯିଏ ଯେଉଁ ଉଦ୍ଦେଶ୍ୟରେ ଆସିଥାଏ, ତା ଇଚ୍ଛା ପୂରଣ ହୋଇଗଲେ ସେ ଚାଲିଯିବ। ତେଣୁ ଆପଣଙ୍କୁ ୟୁଜ୍ କରିବାଟା ବିଭିନ୍ନ ପ୍ରକାରର ହୋଇପାରେ। ଶାରୀରିକ ହୋଇପାରେ, ମାନସିକ ହୋଇପାରେ କିମ୍ବା ଆର୍ଥିକ ଆବଶ୍ୟକତା ହୋଇପାରେ। ପଏଣ୍ଟ ନମ୍ବର 2, ଡିସରେସ୍ପେକ୍ଟ। ରିଲେସନସିପରେ ଆପଣ ଯଦି ପାର୍ଟନର ଠାରୁ ରେସ୍ପେକ୍ଟ ପାଉନାହାନ୍ତି, ଅଧିକାଂଶ ଟାଇମ୍ ଆପଣଙ୍କୁ ଇନସଲ୍ଟ କରାଯାଉଛି, ଆପଣଙ୍କର ମଜାକ ଉଡ଼ାଯାଉଛି, ଆପଣଙ୍କ ଭ୍ୟାଲୁ କରାଯାଉନି, ଆପଣଙ୍କୁ ଖରାପ ଭାଷା ପ୍ରୟୋଗ କରାଯାଉଛି, ବିନା କାରଣରେ ଝଗଡ଼ା ହେଉଛି, ଦୋଷ ନଥାଇ ବି ସରି କହିବାକୁ ପଡୁଛି କିମ୍ବା ଆପଣଙ୍କୁ ଯଦି ମୂଲ୍ୟହୀନ ମଣିଷ ପରି ବିହେଭ କରାଯାଉଛି, ତ ଏହାର ଅର୍ଥ ଆପଣଙ୍କ ରିଲେସନସିପ ବେଶୀ ଦିନ ରହିବନି। ହୁଏତ ଆପଣ କିଛି ବି କରନ୍ତୁ, ସେ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯିବ। ଏଠାରେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ସବୁ ଜାଣିବି ତାକୁ ପାଇବାର ଆଶାକୁ ନେଇ ବଞ୍ଚିଛନ୍ତି, ତାର ସବୁ କଥାକୁ ମାନି ଯାଉଛନ୍ତି, ତା କଥାରେ ନିଜର ସବୁ କିଛି ଦାନ କରି ତା ପଛରେ ପାଗଳଙ୍କ ପରି ପଡ଼ିଛନ୍ତି। ମୋ ମତରେ ଆପଣଙ୍କ ସହିତ ଯଦି ଏପରି ହେଉଛି, ମନେ ରଖନ୍ତୁ, ଆପଣଙ୍କ ଆଶା କେବେ ବି ପୂରଣ ହେବନି। ଆପଣଙ୍କ ସହିତ ସେ ମଣିଷ ଲାଇଫ ଟାଇମ ରହିବନି। ତେଣୁ ଗମ୍ଭୀରତାର ସହିତ ଟିକେ ବିଚାର କରନ୍ତୁ, ନଚେତ୍ ଆପଣଙ୍କ ଲାଇଫ ସ୍ପଏଲ ହେବାକୁ ବେଶୀ ଦିନ ଲାଗିବନି।